ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଯିଏକି ଆମ OBC ଆନ୍ଦୋଳନ ବହୁ ବର୍ଷ ହେଲା ଚାଲିଥିଲା। ସରକାର ଏବେ ତାକୁ ଗୁରୁତ୍ୱର ସହ ବିଚାର କରିଛନ୍ତି ଏବଂ ସାରା ରାଜ୍ୟରେ ସର୍ଭେ କରୁଛନ୍ତି OBC କେତେ ପରସେଣ୍ଟ ଅଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ସେ ନିର୍ବାଚନ ପୂର୍ବରୁ ଆମର ଯେଉଁ 27% କେମିତି ଲାଗୁ ହେବ ସାରା ରାଜ୍ୟରେ, OBC ମାନଙ୍କ ପ୍ରତି ଯେଉଁ ବହୁ ବର୍ଷ ହେଲା ଅନ୍ୟାୟ ହେଇଛି ତାକୁ ଯେତେ ଜଲ୍ଦି ପୂରଣ କରିବେ, ସେଥିପାଇଁ ଆମର ଏଇ ଯେଉଁ ପ୍ରେସ୍ କନଫରେନ୍ସ ମୁଁ ଆଜି କରିଛି। ମୁଖ୍ୟ ଦାବି ଏଇଆ, ସାରା ଭାରତରେ OBC ମାନେ 27%ରୁ ଅଧିକ ବି ପାଇଲେଣି ଅନ୍ୟାନ୍ୟ ରାଜ୍ୟରେ। ଆମ ରାଜ୍ୟରେ ସେଇଟା ବିଲକୁଲ ଆମେ 11% ମଝିରେ ପାଇଥିଲୁ, ଏବେ ଜିରୋରେ ଆମେ ଅଛୁ। କେମିତି ଯେତେ ଜଲ୍ଦି ହେବ ଆମ ଶିକ୍ଷା, ନିଯୁକ୍ତି ଏବଂ ରାଜନୀତି କ୍ଷେତ୍ରରେ ଆମେ 27% ପାଇବୁ, ସେଥିପାଇଁ ଆମର ଏଇ ଆନ୍ଦୋଳନଟା ଚାଲିଛି। ନିଶ୍ଚୟ ଆଶା ରଖିଛୁ। ଏଇଥିପାଇଁ ଆମେ ଯେଉଁ ଆନ୍ଦୋଳନ ବହୁ ବର୍ଷର ଆନ୍ଦୋଳନ କରିଥିଲୁ, ରିସେଣ୍ଟ ଆମେ ଡିସେମ୍ବର 25ରେ ଯେଉଁ ଆନ୍ଦୋଳନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧାରଣା ଦେଇଥିଲୁ ଯାଇକିରି ବିଧାନସଭା ସମ୍ମୁଖରେ, ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହ ବିଚାର କଲେ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସର୍ଭେ ଚାଲିଛି କେତେ ପରସେଣ୍ଟ OBC ଅଛନ୍ତି। ମୋର ଆଶା ସରକାର ଆକୁ ତୁରନ୍ତ ପଦକ୍ଷେପ ନେଇ ଆମକୁ 27% ଲାଗୁ କରିବେ ବୋଲି ମୋର ବିଶ୍ୱାସ ଅଛି ସରକାରଙ୍କ ଉପରେ।